ପାକିସ୍ତାନ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିଲା 1960ରେ, 800 ପାଣି ପାକିସ୍ତାନକୁ ଯୋଗାଇବା ପାଇଁ ସବୁ ନଦୀରେ, ସିନ୍ଧୁ ନଦୀରେ। ଏବଂ ସେତେବେଳେ ଟଙ୍କା ଦିଆଯାଇଥିଲା 93 କ୍ରୋଡ଼। 3 କୋଟି ଜଳସେଚନ କରିବା ପାଇଁ ଦିଆହେଇଥିଲା ପାକିସ୍ତାନ, ଯାହାର ମୂଲ୍ୟ ଏଇନା 5500 କୋଟି। ଏତେ କୃତଘ୍ନ ନିମକ ହାରାମ ପାକିସ୍ତାନ, ତାକୁ ଏତେ ବଡ଼ ସାହାଯ୍ୟ କରାଯାଇଥିଲା। ସିନ୍ଧୁ ନଦୀରେ 20%, ଅନ୍ୟ ନଦୀରେ 60% ପାଣି ଯୋଗାଇବ ପାକିସ୍ତାନକୁ ଚାଷ କରିବା ପାଇଁ, ପିଇବା ପାଇଁ, ଶିଳ୍ପ କରିବା ପାଇଁ। ଏଡ଼େ କୃତଘ୍ନ, ବାରମ୍ବାର ତିନିଥର ଆଟାକ୍ କରି ଟେରରିଷ୍ଟ ଜରିଆରେ ଯେଉଁ ଆଟାକ୍, ପହିଲି ଗାଁରେ 24 ଲୋକଙ୍କୁ ମାରିବା, ବର୍ଡ଼ରର ଗାଁ ମାନଙ୍କରେ 120 ଜଣଙ୍କୁ ନିରୀହ ଲୋକ ମାରିବା, ଘୋର ଅନ୍ୟାୟ କରିଛି। ତେଣୁ ପାକିସ୍ତାନକୁ ଟୋଟାଲ ପାଣି ଯୋଗାଣ ବନ୍ଦ କରିଦେବା ଦରକାର। କୃତଘ୍ନ ନିମକ ହାରାମ ଲୋକ ସେମାନେ, ତାଙ୍କୁ ଦୟା ଦେଖେଇ ଲାଭ ନାହିଁ କିଛି। ପାଣିଟା ପବିତ୍ର ଜିନିଷ, ପାଣି ଯୋଗାଇଥିଲା ଇଣ୍ଡିଆ, କିନ୍ତୁ ତା ପରିବର୍ତ୍ତେ ଏ ନିରୀହ ଲୋକକୁ ମାରିବା ଅତି ଯାହାକୁ ସାଂଘାତିକ।